ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲାଇଫ୍ ଆଣ୍ଡ ଫ୍ଲାୱାର୍ସକୁ। ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍କୁ ଆସିଥିବେ, ତାହେଲେ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମାନେ ଥମ୍ବନେଲ୍ ଦେଖି ଜାଣିଥିବେ କି ଆଜି ହେଉଛି କନ୍ୟା ପୂଜନ। ଆମେ ନବମୀରେ କରୁଥିଲୁ କନ୍ୟା ପୂଜନ, ଅଷ୍ଟମୀରେ ତ ହେଇପାରିଲା ନାହିଁ। ତ ଆମେ ନବମୀ ଦିନ ହିଁ କନ୍ୟା ପୂଜନ କରିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଆଜି ମୁଁ ଏଇ ଶାଢ଼ୀରେ ପିନ୍ଧିଛି, କେମିତି ଲାଗୁଛି ନିଶ୍ଚୟ କହିବେ ମୋ ଗେଟଅପ୍। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କରୁଛନ୍ତି ଦେଖତି, ମୋ ସାହାଯ୍ୟ କରିଦେଉଛନ୍ତି, ବେଶୀ କାମ ହେଇଯିବ ନା ମୋର, ସେଥିପାଇଁ। ଓ ବଳିଷ୍ଠ ହାତରେ ଅଟା ଚକୁଡ଼ୁଛନ୍ତି।
ମୁଁ ଏଇଠି ପୁରୀ ଛାଣୁଥିଲି। ତା ପୂର୍ବରୁ ମୁଁ ସକାଳୁ ଉଠିକି ହାଲୁଆ ବନେଇ ଦେଇଛି। ଆଉ ଏଠି ତ ଗରମ ଗରମ ପୁରୀ ଛଣା ହେଉଛି। ଗରମ ଗରମ ମୁଁ କରିଦେଇଥିଲି ଚଣା ଆଳୁର ତରକାରୀ, ତା ସହିତ କଳା ଚଣାର ମସଲା, ଯାହା ମାଆଙ୍କୁ ବହୁତ ପ୍ରିୟ। ତାପରେ କିଛି ସମୟ ପରେ ପିଲାମାନେ ବି ଆସିଯାଇଥିଲେ। ତ ଆମେ ପ୍ରଥମେ ଆଳତି କରିନେଇଥିଲୁ ସମସ୍ତେ ମିଶିକି। ତାହେଲେ ଚାଲନ୍ତୁ, ଆଳତି ମାଆଙ୍କର ଦେଖି ନିଅନ୍ତୁ।
ଲୁଟୁ, ତାଳି ମାରେ।
ନବରାତ୍ରିର ମୁଖ୍ୟ ଜିନିଷ ହେଉଛି କନ୍ୟା ପୂଜନ, କାହିଁକିନା କୁହାଯାଏ ଯେ ଏଇ ନଅଟି କନ୍ୟା ରୂପରେ ଆପଣଙ୍କ ଘରକୁ ମା ମଧ୍ୟ ଆସିଥାନ୍ତି, ତାଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଦେଇଥାନ୍ତି। ତ ଆମେ ପ୍ରଥମେ ତାଙ୍କ ସମସ୍ତଙ୍କର ଗୋଡ଼କୁ ଧୋଇ ନେଇଥିଲୁ। ତାପରେ ନିଜ ପଣତ କାନିରେ ଆପଣ ପୋଛି ନେଇଥିଲେ ବହୁତ ଭଲ। ତ ମୁଁ ବି ଏଠି ନିଜ ପଣତ କାନିରେ ପୋଛି ନେଇଥିଲି ତାଙ୍କ ଗୋଡ଼। ତାପରେ ତାଙ୍କ ଗୋଡ଼ରେ ଆମେ ଅଳତା ଲଗାଇ ନେଇଥିଲୁ ସମସ୍ତଙ୍କର। ଆଉ ମାଆଙ୍କୁ ଅଳତା କେତେ ପ୍ରିୟ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଉ ଝିଅମାନଙ୍କୁ ମଧ୍ୟ ବହୁତ ପ୍ରିୟ। ତାପରେ ତାଙ୍କ ଆଶୀର୍ବାଦ ଆମେ ନେଇଥିଲୁ। ତାଙ୍କୁ ଏମିତି ଭାବେ ଆମେ ସ୍ୱାଗତ କରିଥିଲୁ। ସମସ୍ତେ କେତେ ସୁନ୍ଦର ସୁନ୍ଦର ପିଲାମାନେ ଆପଣ ଦେଖୁଛନ୍ତି। ଓ ଆମ ସହିତ କ'ଣ ଚମତ୍କାର ହେଲା, ଲାଷ୍ଟ ଯାଏଁ ଭିଡ଼ିଓ ନିଶ୍ଚୟ ଦେଖିଲେ ଆପଣ ଜାଣିପାରିବେ। ମୁଁ କହିବାକୁ ଚାହୁଁଛି, ମୁଁ ସେୟାର କରିବାକୁ ଚାହୁଁଛି କି ମାଆଙ୍କର କୃପା ବିନା ଆପଣ କିଛି ବି କରିପାରିବେ ନାହିଁ। ମାଆଙ୍କ ପୂଜା ମଧ୍ୟ ଆପଣ ତାଙ୍କ କୃପା ନଥିଲେ କିଛି ବି କରିପାରିବେ ନାହିଁ। ତ ଚମତ୍କାର ଏହା ପ୍ରଥମ ଚମତ୍କାର ହେଲା, ମୋ ସ୍ୱାମୀଙ୍କୁ ଓ ତାଙ୍କ ଅଫିସରେ ଛୁଟି ମିଳେ ନାହିଁ କେବେ ବି। ମାନେ ଆପଣ ବୁଝିପାରୁଥିବେ, ଏ ବର୍ଷ ଆମେ ଟୋଟାଲ୍ ଓଡ଼ିଶା ଯାଇପାରୁନାହୁଁ, କାହିଁକିନା ସ୍ୱାମୀକୁ ଛୁଟି ମିଳେ ନାହିଁ ବୋଲି। କିନ୍ତୁ ଏଇ ନବରାତ୍ରିରେ ଆପଣମାନେ ବିଶ୍ୱାସ କରିବେନି, ଏଇ ନବରାତ୍ରିରେ ତାଙ୍କୁ ସପ୍ତାହେ ଛୁଟି ମିଳିଛି। ମାନେ ମୋ ସ୍ୱାମୀ ମାଗି ବି ନାହାନ୍ତି ଏତେ ଛୁଟି। ଗୋଟିଏ ଦିନ ଛୁଟି ମାଗିଥିଲେ ଅଷ୍ଟମୀ ଦିନ, କିନ୍ତୁ ତାଙ୍କୁ ସପ୍ତାହେ ଛୁଟି ମିଳିଥିଲା, ଯାହାକି ଆମ ପାଇଁ ଏହା ଚମତ୍କାରଠୁ କମ୍ ନୁହଁ। ଅଫିସରେ ଛୁଟି ମିଳିବାରୁ ହିଁ ଆମେ ବହୁତ ଭଲ ଭାବରେ ମାଆଙ୍କର ପୂଜା କରିପାରିଥିଲୁ, ହୋମ କରିପାରିଥିଲୁ ପ୍ରତିଦିନ। ତ ମାଆଙ୍କର ଏତେ କୃପା ଆମ ପାଇଁ ବହୁତ ବଡ଼। ଦେଖନ୍ତୁ, ଏଠି ମୁଁ ସମସ୍ତ ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି ଆଉ ତାଙ୍କେ ସେମାନେ ବହୁତ ସୁନ୍ଦର ଭାବେ ସବୁକିଛି ଖାଇନି ବି ନେଇଥିଲେ। ଏଠି ଛୋଟ ଛୋଟ ପିଲାମାନେ ଗିଫ୍ଟ ଦେଇଥିଲି, ସମସ୍ତେ ବହୁତ ଖୁସି ହେଇଥିଲେ। କିଛି ଚକୋଲେଟ୍, କିଛି ସିଙ୍ଗାର ସାମାନ ଆଉ କିଛି ନୋଟବୁକ୍ ଆଉ ପେନସିଲ୍, ଏସବୁ ତାଙ୍କର ଯାହା ବି ଦରକାର ସାମାନ ଆମେ ଦେଇଥିଲୁ। ଯେହେତୁ ଆମେ ପ୍ରତିଦିନ ହୋମ କରୁଥିଲୁ ମାଆଙ୍କ ପାଇଁ, ତ ଏଠି ଆଜି ଲାଷ୍ଟ ଥିଲା ପୂର୍ଣ୍ଣାହୁତି ଦେବାର। ତ ପୁରୋହିତ ମଧ୍ୟ ଆସିଯାଇଥିଲେ, ତ ଆମେ ପୂର୍ଣ୍ଣାହୁତି ମଧ୍ୟ ଦେଇଥିଲୁ। ଆଉ ଗୋଟେ ମାଆଙ୍କ ଚମତ୍କାର ହେଇଥିଲା କି ଏଠି ଆମେ ନୂଆ ନୂଆ ଆସିଛୁ ହାଇଦ୍ରାବାଦକୁ, ବହୁତ କମ୍ ଦିନ, ବର୍ଷେ ମଧ୍ୟ ହୋଇନାହିଁ। ଆମେ ଭାବିଥିଲୁ କନ୍ୟା ପୂଜନ କେମିତି କରିବୁ, ଝିଅମାନେ ବହୁତ କମ୍ ଆମ ଏରିଆରେ, ତ କେମିତି କନ୍ୟା ପୂଜନ କରିବୁ, କେମିତି କନ୍ୟାମାନଙ୍କୁ ଡାକିବୁ, ଏସବୁ ବହୁତ ଟେନସନ୍ରେ ଥିଲୁ। କିନ୍ତୁ ଠିକ୍ ଟାଇମ୍ରେ ହିଁ ମା ଆସି, ଆମ ମାଆଙ୍କୁ ଏତେ କୃପା ହେଲା କି ସମାନ ଟାଇମ୍କୁ ନଅଟି ଝିଅ ଗୋଟିଏ ପୁଅ ମିଳିଗଲେ। ତାଙ୍କୁ ଆମେ ପୂଜା କରିପାରିଲୁ ବା ତାଙ୍କର ସେବା କରିପାରିଲୁ, ସୌଭାଗ୍ୟ ମିଳିଲା ଆମକୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମୁଁ ମାଆଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏଇଠି ପୂର୍ଣ୍ଣାହୁତି ମଧ୍ୟ ସରିଯାଇଥିଲା। ଘରେ ବହୁତ ଧୂଆଁ ହେଉଥିଲା, ସେଥିପାଇଁ ବାହାରକୁ ଆସିଯାଇଥିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ରହିଲି, ଜୟ ଜଗନ୍ନାଥ, ବାଏ।